ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚିନ୍ମୟ ଫାଉଣ୍ଡେସନର ସଚେତନତା କାର୍ଯ୍ୟକ୍ରମ ୫୬୦ ଦିନରେ ପହଁଚିଲା। ଚିନ୍ମୟ ଫାଉଣ୍ଡେସନର ସଦସ୍ୟମାନେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ବୁଲି କରୋନା ସଚେତନତା ସୃଷ୍ଟି କରିଥିଲା ବେଳେ କରୋନା କବଳରୁ ସୁରକ୍ଷା ପାଇଁ ମାସ୍କ, ସାବୁନ, ସାନିଟାଇଜର, ହ୍ୟାଣ୍ଡ ଗ୍ଲୋଭ୍ସ ଇତ୍ୟାଦି ବଣ୍ଟନ କରିବାର ଦେଖିବାକୁ ମିଳିଛି। ବିଶେଷ କରି ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗରିବ, ଅସହାୟ, ପାଗଳା ପାଗଳୀ, ବସ୍ତି ବାସିନ୍ଦା ଏବଂ ରାସ୍ତା କଡ଼ରେ ଥିବା ବୁଲା କୁକୁର, ଗାଈଗୋରୁମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ସାଧାରଣ ଅଭାବୀ ଗରିବ ଲୋକମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ସହିତ ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଚିନ୍ମୟ ଫାଉଣ୍ଡେସନର ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ମାଷ୍ଟର ମିହିର କୁମାର, ଶ୍ରୀମତୀ ମଧୁସ୍ମିତା ନାୟକ, ତୁଳସୀ ମଲ୍ଲିକ, ପ୍ରଫୁଲ୍ଲ ଦାସ ଆଦି ପରିଚାଳନା କରୁଥିବାର ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରଫୁଲ୍ଲ ଦାସ।
କରୁଛି।
ଏଇଟା ଚିନ୍ମୟ ଫାଉଣ୍ଡେସନ ତରଫରୁ।
ଏଇ ଯେଉଁ ବାଣ୍ଟିବାର ଆଜି କେତେ ଦିନ ହେଲାଣି ଚାଲିଲାଣି?
ଏଇଟା ୫୬୦ ଦିନ ହେଇଗଲାଣି।
କ'ଣ କ'ଣ ଦେଉଛନ୍ତି?
ଆମେ ORS ଦେଉଛୁ, ସାନିଟାଇଜର ଦେଉଛୁ, ସାବୁନ ଦେଉଛୁ, ମାସ୍କ ଦେଉଛୁ, ଡ୍ରେସ୍ ବି ଦେଉଛୁ। ଆଉ ଯେଉଁ ଯେଉଁ ପିଲାମାନଙ୍କର ଅତି ଅଭାବୀ ପିଲା, ସେମାନଙ୍କୁ ବି ବହୁତ କିଛି ସାହାଯ୍ୟ କରାହେଉଛି, ଲୁଗାପଟା ସାମଗ୍ରୀ, ଶାଢ଼ୀ ପନ୍ତେ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ କାହିଁ ଲକ୍ଷ୍ୟ କ'ଣ, ଏମିତି ଆମେ ଚାଲୁ ରଖିବା ପାଇଁ ଚାହୁଁଛୁ ଯେପର୍ଯ୍ୟନ୍ତ କରୋନା ଭାଇରସ୍ ଏ ପରିସ୍ଥିତି ହେଉଛି। ଆମେ ତ ପିଲାମାନଙ୍କୁ ଦେଖିଲା ବେଳକୁ ଆମ ଦେହରେ ଇଏ ହେଉନି। ସେଥିପାଇଁ ଚିନ୍ମୟ ଫାଉଣ୍ଡେସନ ତରଫରୁ ଆମେ ଏଇଟାକୁ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଆପଣ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।